राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚନ୍ଦ୍ର କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆମର ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆଜି ଦୋହା ସଂଖ୍ୟା 59କୁ ଯିବା। ଉତ୍ତରକାଣ୍ଡ ଶ୍ରୀରାମଚରିତ ମାନସ ଦୋହା ସଂଖ୍ୟା 59। ନାସ କହି ଚଲେ ଦେବ ଋଷି କରତ ରାମ ଗୁଣ ଗାନମ, ହରିମୟ ବଲ ବରନତ ପୁନି ପୁନି ପରମ ସୁଜାନମ। ଏତିକି କହିଦେଇ ପରମ ଜ୍ଞାନୀ ଦେବର୍ଷି ନାରଦ ଶ୍ରୀରାମ ଗୁଣଗାନ କରି କରି ବାରମ୍ବାର ହରିଙ୍କ ମାୟାର ବଳ ବର୍ଣ୍ଣନା କରି କରି ନିଜ ବାଟରେ ଚାଲିଗଲେ। ଆଉ ତବ ଖଗପତି ବିରଞ୍ଚି ପହି ଗହଉ, ନିଜ ସନ୍ଦେହ ସୁନବତ ଭୟ। ସୁନି ବିରଞ୍ଚି ରାମ ହି ଶିରୁ ନାୱାମ, ସମୁଝି ପ୍ରତାପ ପ୍ରେମ ଅତି ଛାୱମ୍। ଏଇ ପକ୍ଷୀରାଜ ଗରୁଡ଼ ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କୁ ନିଜର ସନ୍ଦେହ ଶୁଣିଲେ। କହିଲେ, ହେ ବ୍ରହ୍ମଦେବ, ଏ ଭଗବାନ ଶ୍ରୀରାମ ଭଗବାନ ନା ସେଇ ସାଧାରଣ ମନୁଷ୍ୟ? ମୋର ସନ୍ଦେହ ସୃଷ୍ଟି ହେଉଛି, ଆପଣ ଦୟାକରି ମୋର ସନ୍ଦେହ ମୋଚନ କରନ୍ତୁ। ତାହା ଶୁଣି ବ୍ରହ୍ମା ଶ୍ରୀରାମକୁ ପ୍ରଣାମ କରି କହିଲେ, ପ୍ରଭୁଙ୍କ ପ୍ରତାପ ବୁଝିପାରି ସେ ଅତ୍ୟନ୍ତ ପ୍ରେମରେ ମଗ୍ନ ହେଇଗଲେ। କିଏ? ଭଗବାନ ବ୍ରହ୍ମା ପ୍ରଭୁଙ୍କ ପ୍ରେମରେ ମଗ୍ନ ହେଇଗଲେ, ବୁଝିଗଲେ ଯେ କିଭଳି ଭାବରେ ପ୍ରଭୁଙ୍କର ମାୟା ଆଜି ନିଜର ଭକ୍ତ ଗରୁଡ଼ ଉପରେ ଘାରିଛି। ଗରୁଡ଼ ଚାରିଦିଗ ବୁଲୁଛନ୍ତି ଭଗବାନଙ୍କ ମାୟାରେ, ବୁଝିପାରୁନାହାନ୍ତି ଭଗବାନ ମାୟା। ତେଣୁ ଗରୁଡ଼ କଣ କଲେ? ବ୍ରହ୍ମା କଣ କହୁଛନ୍ତି? ନା ମନ ମହୁ କରଉ ବିଚାରି ବିଧାତା, ମାୟା ବସ କବି କୋବିଦ ଜ୍ଞାତା, ହରି ମାୟା କର ଅମିତ ପ୍ରଭାଉ, ବିପୁଲ ବାର କେହି ମୋହି ନ ଚାଉ। ବ୍ରହ୍ମା ମନେ ମନେ ବିଚାର କରିବାକୁ ଲାଗିଲେ, କବି କୋବିଦ ଜ୍ଞାନୀ ସମସ୍ତେ ମାୟାର ବଶ, ଭଗବାନଙ୍କ ମାୟାରେ ପ୍ରଭାବ ଅସୀମ। ସେଇ ମାୟା ମୋତେ ହିଁ ଅନେକ ଥର ନଚାଇଛି, ମୋତେ ନଚେଇ ଦେଇଛି ମାୟା। ଆଜି ତାଙ୍କର ଭକ୍ତ ଯିଏ ଗରୁଡ଼, ଯିଏ ଭଗବାନଙ୍କୁ ବୋହିକି ନେଇ ସବୁଆଡ଼େ ଯାତ୍ରା କରନ୍ତି, ତାଙ୍କ ଭିତରେ ମଧ୍ୟ ମାୟା ପ୍ରବେଶ କରିଯାଇଛି। ନା ଅଗ ଜଗମୟ ଜଗ ମମ ଉପରାଜ, ନେହି ଅଚରଜ ମୋହ ଖଗରାଜ, ତବ ବୋଲେ ବିଧି ଗିରା ସୁହାଇ, ଜାନ ମହେଶ ରାମ ପ୍ରଭୁତାଇ। ଏବଂ ସକଳ ଚରାଚର ଜଗତ ପାଇଁ ମୋରି ରଚନା। ଯେଉଁଠି ମୁଁ ମାୟାବଶ ହୋଇ ନାଚିଛି, ସେଠାରେ ପକ୍ଷୀରାଜ ଗରୁଡ଼ ଭିତରେ ମୋହ ଉତ୍ପନ୍ନ ହୋଇଯିବାଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଏଠି ବ୍ରହ୍ମା କହୁଛି, ଯେଉଁଠି ଭଗବାନଙ୍କ ମାୟା ମୋତେ ଛାଡ଼ିନି, ତ ଗରୁଡ଼ ତ ସାମାନ୍ୟ କଥା। ତେଣୁ ଭଗବାନଙ୍କର ମାୟା କାହାକୁ ମଧ୍ୟ ଛାଡ଼ିନି। ନାରଦ ମଧ୍ୟ କଣ କରୁଛନ୍ତି? ଭଗବାନ ମାୟାରେ ନାଚିଛନ୍ତି। ଏହିପରି ବିଚାର କରି ବ୍ରହ୍ମା ତାଙ୍କୁ ଗୋଟେ ସୁନ୍ଦର ଉପଦେଶ କହିଲେ, ଶ୍ରୀରାମଙ୍କ ମହିମା ମହୋଦୟକୁ ଜଣା କହିଲେ, ହେ ପକ୍ଷୀରାଜ, ଭଗବାନ ଶ୍ରୀରାମଙ୍କର ମହିମା ଭଗବାନ ଶଙ୍କରକୁ ଜଣା, ତୁମେ ଭଗବାନ ଶଙ୍କର ପାଖକୁ ଯାଅ। ନା ବୈନତେୟ ଶଙ୍କର ପହୁ ଯାଉ, ତାତ ନ ଛପୁଚଉ ଜନୁ କାଉ, ତହିଁ ହୋଇ ତବ ସଂଶୟ ହାନି, ଆଉ ଚଲଉ ବିହଙ୍ଗ ସୁନତ ବିଧିବାନୀ। କହିଲେ, ହେ ଗରୁଡ଼ ରାଜ, ତୁମେ ଭଗବାନ ଶଙ୍କର ପାଖକୁ ଯାଏ, ସେ ବର୍ଷ କଥା ଆଉ କେହି କୋଉଠି କାହାକୁ କହିପାରିବା ଆବଶ୍ୟକ ନାହିଁ, ସେଇଠି ତୁମର ସନ୍ଦେହ ଦୂର ହେଇଯିବ। ବ୍ରହ୍ମଙ୍କ ବଚନ ଶୁଣି ଗରୁଡ଼ ସେଠାରୁ ଚାଲି ଆସିଲେ। କୋଉଠି ନା କୈଳାସ ପର୍ବତ ବାହାରିଲେ। ନା ପରମାତୁର ବିହଙ୍ଗପତି ଆୟୁ ତବ ମୋ ପାସ, ଜାତର ହେଉ କୁବର ଗୃହ ରହି ମୁଁ मम पद सादर सिरु नावा, पुनि अपन संदेह सुनाया। सुनिता करी विनिता मृदुबाना, प्रेम सहित मैं कहु भवान। मिलहु गरुड़ मार्ग मही मोहि, कवन भति समुझाए तोही। तब ही होई सब संशय भंगा, जब बहु जाल करि दियो सतसंगम। सुनी सुनह तहु हरि कथा सुहाई, नाना भांति मुनि जो गाई। जेहि महु अधि मध्य अवसान, प्रभु प्रतिपाद राम भगवानम। नित हरि कथा मोहत जत भाई, पठहु तही सुनहु तुम जाई। भा जाई सुनत सकल संदेह, राम चरण होई अति नोह। श्री राम जय राम जय जय राम, श्री राम जय राम जय जय ରାମ। କହୁଛନ୍ତି, ଗରୁଡ଼ ଆସି ଆଦରପୂର୍ବକ ମୋ ସ୍ଥାନରେ ପ୍ରଣାମ କଲା। ତାପରେ ନିଜର ସନ୍ଦେହକୁ ମୋତେ ଶୁଣାଇଲା ଏବଂ ହେ ଭବାନୀ, ତାଙ୍କ ବିନୀତି କୋମଳ ବଚନ ଶୁଣି ମୁଁ ସ୍ନେହ ସହିତ କହିଲି, ହେ ଗରୁଡ଼, ତୁମେ ମୋତେ ବାଟରେ ସାକ୍ଷାତ କଲ। ବାଟ ଚାଲୁଥିବା ତୁମକୁ ଏସବୁ କିପରି ବୁଝାଇବି? ଦୀର୍ଘ ସମୟ ଧରି ସତ୍ସଙ୍ଗ କଲେ ତା ସନ୍ଦେହ ଉଠିଯିବ। ଏହି ସତ୍ସଙ୍ଗରେ ବସି ତୁମେ ସୁନ୍ଦର କଥା, ହରିକଥା ଶୁଣିବା ଉଚିତ। ମୁନିମାନେ ନାନା ପ୍ରକାର ହରିକଥା ଗାଇଥାନ୍ତି। ସେଇ କଥାର ଆଦି ମଧ୍ୟ ଅନ୍ତରେ ପ୍ରଭୁ ହିଁ ଶ୍ରୀରାମ ହିଁ ପ୍ରତିପାଦ। ହେ ଭାଇ, ଗୋଟିଏ ସ୍ଥାନରେ ପ୍ରତିଦିନ ହରିକଥା ହେଉଛି, ତୁମେ ମୁଁ ସେଇଠିକି ପଠାଉଛି, ତୁମେ ସେଠିକୁ ଯାଇ ଶୁଣ। ତାହା ଶୁଣିଲେ ତୁମର ସବୁ ସନ୍ଦେହ ଦୂର ହେଇଯିବ ଏବଂ ଶ୍ରୀରାମ ଚରଣେ ପ୍ରଗାଢ଼ ପ୍ରେମ ହୋଇଯିବ। ଭଗବାନ ଶଙ୍କର କହିଲେ, ପ୍ରତ୍ୟେକ ଦିନ ହରି କଥାକୁ ଶୁଣିଲେ, ପ୍ରତ୍ୟେକ ଦିନ ଭଗବାନଙ୍କର ସତ୍ସଙ୍ଗ କଲେ ତୁମ ମନରେ ଭଗବାନ ପ୍ରତି ଯାହା ସନ୍ଦେହ, ସବୁ ସନ୍ଦେହ ଦୂରୀଭୂତ ହେଇଯିବ। ଏ କଥା କିଏ? ଭଗବାନ ଶଙ୍କର ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ଗୋଟେ ଜାଗାକୁ ମୁଁ ପଠଉଛି, ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ହରି କଥା ହେଉଛି, ଭଗବାନଙ୍କର କଥା ହେଉଛି, ହଁ, ଏବଂ ଭଗବାନଙ୍କର ବିଭିନ୍ନ ଅବତାର କଥା ହେଉଛି। ସେଇ ଜାଗାକୁ ଗଲେ ତୁମ ମନରେ ଯାହା କିଛି ସନ୍ଦେହ ଅଛି, ସବୁ ସନ୍ଦେହ ମୋଚନ ହେଇଯିବ। ତୁମେ ସେଇଠିକି ଯାଅ। ଭଗବାନ ଶଙ୍କର କାକଭୂଷୁଣ୍ଡି ପାଖକୁ ପଠେଇଲେ, ଯୋଉଠି କାକଭୂଷୁଣ୍ଡି ପ୍ରତ୍ୟେକ ଦିନ ହରି କଥାକୁ, ଭଗବାନ ଶ୍ରୀରାମ କଥାକୁ ଶ୍ରବଣ କରୁଛନ୍ତି, ହରି କଥା କହୁଛନ୍ତି, ହରି ଗାନରେ ମଜି ଯାଉଛନ୍ତି। ହଁ, ତ ଭଗବାନ ଇଏ ଗରୁଡ଼ କ'ଣ କରିବେ? ସେଇଠିକି ଯିବେ। ତ ଠିକ ଅଛି, ଆଜି କଥା ସମୟ ହେଲାଣି, କଥା ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ।